ଏଇ କ୍ଲାସ୍ରେ ଆମେ ଗୋଟେ ସେଲ୍ଫ ଚେକ୍ ଏକ୍ସରସାଇଜ୍ ଅଛି, ସେଟାକୁ ଆମେ ସଲ୍ଭ କରିବା। ଠିକ୍ ଅଛି। ଆଚ୍ଛା, ଆମେ ଆ ପୂର୍ବ କ୍ଲାସ୍ରେ ପଢ଼ିଛେ, ସ୍କିମିଂ ପଢ଼ିଛେ ଆଉ ସ୍କାନିଂ ପଢ଼ିଛେ। ଠିକ୍ ଅଛି। ଏସବୁ କ'ଣ ରିଡ଼ିଂ ଷ୍ଟ୍ରାଟେଜି। ଇଣ୍ଟେନ୍ସିଭ୍ ରିଡ଼ିଂ ପଢ଼ିଛେ ଆଉ ଏକ୍ସଟେନ୍ସିଭ୍ ରିଡ଼ିଂ ପଢ଼ିଛେ। ତେଣୁ ସେଇ ରିଲେଟେଡ଼୍ ଆମର ଗୋଟେ ଦେଇଛି କ'ଣ ଏକ୍ସରସାଇଜ୍। ଏଠି କିଛି ରିଡ଼ିଂ ସିଚୁଏସନ୍ ଦେଇଛି ଏବଂ ତା ଡାହାଣକୁ ଦେଇଛି ଆମର ରିଡ଼ିଂ ଷ୍ଟ୍ରାଟେଜି। ତେଣୁ କେଉଁ ସିଚୁଏସନ୍ରେ ପଢ଼ିବାଟା ଆମେ ବା କେଉଁ ସିଚୁଏସନ୍ରେ ଆମେ କେଉଁ ପ୍ରକାର ଷ୍ଟ୍ରାଟେଜି ଆମେ ଆପ୍ଲାଏ କରିବା, ତାକୁ ଦେଖିବା ଆମେ। ଫାର୍ଷ୍ଟ କହିଛି looking up a new word in a dictionary. ଗୋଟେ ଡିକ୍ସନାରୀରେ ଗୋଟିଏ ନୂଆ ୱାର୍ଡ଼କୁ ଆମେ ଖୋଜିବା। ତେଣୁ ଏଇଟା କ'ଣ ହେବ? ନିଶ୍ଚିତ ଏଇଟା ହେବ ସ୍କାନିଂ। ଲେଖା ହେଇଛି ଏଠି reading quickly to find specific information. ଗୋଟେ ସ୍ୱତନ୍ତ୍ର ଗୋଟିଏ ଇନଫର୍ମେସନ୍କୁ ଆମେ ପାଇବା ପାଇଁ ଯେତେବେଳେ ପଢ଼ୁ, ତାକୁ କୁହାଯାଏ ସ୍କାନିଂ। ତେଣୁ ଗୋଟିଏ ନୂଆ ୱାର୍ଡ଼ ଖୋଜିବାର ଅଛି, ତେଣୁ ଏଇଟା ହେବ ଆମର ସ୍କାନିଂ। ତାପରେ ଆସିଲା suggesting a title for a story. ଗୋଟେ ଷ୍ଟୋରିର ଆମେ ତାକୁ ତା'ର ଟାଇଟଲ୍ଟାକୁ ଆମେ ସଜେଷ୍ଟ କରୁଛେ। ତାହେଲେ ଏଠି ଯେ ଆମେ ପଢ଼ୁଛେ, ଗୋଟେ ଓଭରଅଲ୍ ପଢ଼ି ଦେଇଗଲେ ସେ କ'ଣ ଷ୍ଟୋରିଟାକୁ, ତାପରେ ପଢ଼ିଲା ପରେ ଆମ ମନରୁ ଗୋଟେ ତାକୁ ଟାଇଟଲ୍ ଦେବା ଆମେ, ସେ ଗପର ଗୋଟେ ଟାଇଟଲ୍ କ'ଣ ହେବ। ତେଣୁ ଏଇଟା ଯେଉଁ ଆମେ ପଢ଼ିଲେ, ଏଇ ପ୍ରକାର ପଢ଼ିବାଟା କୁହାହେଲା ଆମର କ'ଣ? ସ୍କିମିଂ। ଆମେ ସ୍କିମିଂ କେତେବେଳେ କରୁ? ଟୁ ଗେଟ୍ ଓଭରଅଲ୍ ଇନଫର୍ମେସନ୍ ହେଲା। Overall theme, overall idea, overall information ପାଇବା ପାଇଁ ଆମେ କ'ଣ କରୁ? ସ୍କିମିଂ ପଢ଼ୁ। ବୁଝିଲା କି ନାହିଁ? Intensive reading, extensive reading, skimming, scanning, ଏସବୁ ହେଉଛି ଗୋଟେ ରିଡ଼ିଂ ଷ୍ଟ୍ରାଟେଜି, ରାଇଟ୍? ତାପରେ ସି କହିଛି going through the recipe for vegetable biryani. ଗୋଟେ ଭେଜିଟେବୁଲ୍ ବିରିୟାନୀ ବନେଇବା ପାଇଁ ତା'ର କ'ଣ କ'ଣ ଷ୍ଟେପ୍ ସବୁ, ଏଇସବୁ ଜାଣିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ପୁରା ଇନଫର୍ମେସନ୍ ଜାଣିବାକୁ ପଡ଼ିବ। ଯଦି କେଇଠି ଭୁଲ ହେଲା ଷ୍ଟେପ୍, ତାହେଲେ ସେ ବିରିୟାନୀ ଟେଷ୍ଟ ଲାଗିବ ନାହିଁ। ଯଦି ଷ୍ଟେପ୍ କୌଣସି ଭୁଲ ହେଲା କେଉଁଠି, ତ ନିଶ୍ଚିତ ଏଇଟା ହେବ କ'ଣ ନା intensive reading, reading carefully for maximum information. ତାପରେ ଆସିଲା reading a novel for taking an examination. Reading a novel for taking an examination. ଆଚ୍ଛା, ଗୋଟେ ନୋଭେଲ୍ ପଢ଼ିବା ଆମେ। ଗୋଟେ ନୋଭେଲ୍ ପଢ଼ୁଛେ ଆମେ, ସେ କହୁଛି ଏକ୍ଜାମ୍ ଦେବା ପାଇଁ ପଢ଼ୁଛେ। Reading a novel for taking an examination. ଆଚ୍ଛା, ଏକ୍ଜାମିନେସନ୍ ପାଇଁ ପଢ଼ିଲା ମାନେ ଆମକୁ ନିଶ୍ଚିତ ସେଟାକୁ ଭଲସେ ପଢ଼ିବାକୁ ପଡ଼ିବ, ଇଣ୍ଟେନ୍ସିଭ୍ ରିଡ଼ିଂ କରିବାକୁ ପଡ଼ିବ। ଯଦି ଆମେ ଏନ୍ଜୟମେଣ୍ଟ ପାଇଁ ପଢ଼ିଥାନ୍ତେ, ତ ସେଟାକୁ ଆମେ କ'ଣ ପଢ଼ିଥାନ୍ତେ? ପ୍ଲେଜର୍ ପାଇଁ ଯଦି ପଢ଼ିଥାନ୍ତେ, ହେଇଥାନ୍ତା ଆମର ଏକ୍ସଟେନ୍ସିଭ୍ ରିଡ଼ିଂ। ତାପରେ looking at the program for D.El.Ed examination you are going to appear. ତେଣୁ DElEd ଏକ୍ଜାମ୍ରେ ଯେଉଁ ପ୍ରୋଗ୍ରାମ୍ ବାହାରିଛି, ତାକୁ ଆମେ ପଢ଼ୁଛେ। ତେଣୁ ସେଇଟା କ'ଣ ହେବ? ପୁରା ସବୁ ଜିନିଷ ଆଣିବାକୁ ପଡ଼ିବ ଯେ କେଉଁ ଦିନ କ'ଣ ପ୍ରୋଗ୍ରାମ୍ ଅଛି, ହେଲା କି ନାହିଁ, କେଉଁ ଦିନ କେଉଁ ସବଜେକ୍ଟ ଏକ୍ଜାମ୍ ଅଛି। ତେଣୁ ଏଇଟା ବି ଆମର ଇଣ୍ଟେନ୍ସିଭ୍ ରିଡ଼ିଂ ହେବ। ତାପରେ ଆସିଲା ଆମର finding your English period in today's time table. ଆଜିର ଟାଇମ୍ ଟେବୁଲ୍ରେ ଆମକୁ କେବଳ ଇଂଲିଶ ପିରିୟଡ଼ଟା ଖୋଜିବାର ଅଛି। ତେଣୁ ସେଟା କ'ଣ ହେବ? ସ୍କାନିଂ ହେବ। ଗୋଟେ ସ୍ପେସିଫିକ୍ ଇନଫର୍ମେସନ୍ ଖୋଜିବାର ଅଛି, ସ୍କାନିଂ। ତାପରେ ଆସିଲା reading a story in leisure hours. ଆମର ଅବସର ଟାଇମ୍ରେ ବା ଫାଙ୍କା ସମୟରେ ଆମେ ଗୋଟେ ଷ୍ଟୋରି ପଢ଼ୁଛେ। ତେଣୁ ଏଇଟା କ'ଣ ପ୍ଲେଜର୍ ପାଇଁ ପଢ଼ୁଛେ, ଏଇଟା ହେବ ଆମର extensive reading. Glancing at a newspaper. News ପେପର୍କୁ ଆମେ ଜଷ୍ଟ ଗ୍ଲାନ୍ସ କରୁଛେ, ମାନେ ଖାଲି ହାଲକା ହାଲକା ଆଖି ପକାଇ ଦେଇ ଚାଲି ଯାଉଛେ। ତେଣୁ ଡିପ୍ଲି ନ ଯାଇକି ଆମେ ହାଲକା ଓଭରଅଲ୍ ଥିମ୍ ଜାଣିବା ପାଇଁ ଚାହୁଁଛେ। ତେଣୁ ଏଇଟା କ'ଣ ହେବ ନା ସ୍କିମିଂ ହେବ। ଠିକ୍ ଅଛି। Reading to get overall information. Reading a job advertisement. ତେଣୁ ଜବ୍ ଆଡ଼ଭର୍ଟାଇଜମେଣ୍ଟ ପାଇଁ ପଢ଼ୁଛେ ମାନେ ପୁରା ଡିଟେଲ୍ସ କେୟାରଫୁଲି ଆମେ ପଢ଼ିବାକୁ ପଡ଼ିବ, ହେଲା କି ନାହିଁ? ତେଣୁ ଏଇଟା କ'ଣ ହେବ ନା ଇଣ୍ଟେନ୍ସିଭ୍ ରିଡ଼ିଂ ହେବ। ବୁଝିହେଲା? ତେଣୁ ଯେତିକି ଆମେ ରିଡ଼ିଂ ସବୁ ଜାଣିଥିଲେ ବା ରିଡ଼ିଂ ଷ୍ଟ୍ରାଟେଜି ଜାଣିଥିଲେ, ତାକୁ ଆମେ ଏକ୍ଜାମ୍ପଲ୍ ମଧ୍ୟ ଏଠି ଆମେ ଜାଣିଲେ। ତା ସହିତ ଏଇଠି ଆମର ଗୋଟେ ଟେବୁଲ୍ ଦେଇଛି ଏଠି। ଏ ଟେବୁଲ୍ଟାକୁ ଆମେ ଜାଣିବା। ଏ ଟେବୁଲ୍ରେ କ'ଣ ଅଛି ଯେ ଡିଫିକଲ୍ଟ ଆଉ ଡେନ୍ସ ଟେକ୍ସଟ। ଆମେ ଜାଣିଛେ ଡେନ୍ସ ଟେକ୍ସଟ, ମୁଁ କହିନି। ଡେନ୍ସ ଟେକ୍ସଟ ମାନେ ଗୋଟେ ଲେଖାଟାକୁ ଆମେ ଡେନ୍ସ କେତେବେଳେ କହିବା? ଯେ ସେ ଲେଖାଟା ହେଭି ହେଇଥିବ। ହେଭି ମାନେ ଗୋଟେ ସାଇଣ୍ଟିଫିକ୍ ମେଟେରିଆଲ୍ସ, ଯେମିତି ରିସର୍ଚ୍ଚ ପେପର୍ ହେଲା, ସେ ଏକ୍ଜାମ୍ପଲ୍ ଦେଇଛି। ଏସବୁ କୁହାଯାଏ ଆମର କ'ଣ ନା ଡେନ୍ସ ଟେକ୍ସଟ। କାହିଁକିନା ଡେନ୍ସ ଟେକ୍ସଟ ଆମର ହାଇ କଗ୍ନେଟିଭ୍ ଏଫୋର୍ଟ ରିକ୍ୱାୟାର୍ଡ଼ କରେ ବୁଝିବା ପାଇଁ। It requires high cognitive effort to understand. ଠିକ୍ ଅଛି। ତେଣୁ ଏଇ ପ୍ରକାର ଟେକ୍ସଟ ଏକ୍ଜାମ୍ପଲ୍ ଦେଲା ଆମକୁ scientific materials, research papers, professional articles, journals. ତେଣୁ ତାର ଉଦ୍ଦେଶ୍ୟ ହେଉଛି କ'ଣ ନା high degree and detailed understanding of the text. ତେଣୁ ଏଠି ପଢ଼ିବା ପାଇଁ ଏଇ ଯେଉଁ ଏଇ ପ୍ରକାର ଟେକ୍ସଟଟା, ଏଇଟା ହେଉଛି ହାଇ ଡିଗ୍ରୀ ଆଉ ଡିଟେଲ୍ଡ ଅଣ୍ଡରଷ୍ଟାଣ୍ଡିଂ। ମାନେ ପଢ଼ିବାର ଉଦ୍ଦେଶ୍ୟ କ'ଣ ନା ଡିଟେଲ୍ ଅଣ୍ଡରଷ୍ଟାଣ୍ଡିଂ ବୁଝିବା, ଡିଟେଲ୍ସ ବୁଝିବାକୁ ପଡ଼ିବ ଏଟାକୁ, ହେଲା। ଆଉ ତାକୁ ପଢ଼ିବା ପାଇଁ କେଉଁ ପ୍ରକାର ଷ୍ଟ୍ରାଟେଜି ଆମେ ୟୁଜ୍ କରିବା ନା ଇଣ୍ଟେନ୍ସିଭ୍ ରିଡ଼ିଂ କରିବା ଏଠି ଆମେ, ତାତ୍ତ୍ୱିକ ପଠନ ଯେଟା କରିବା। ଏବଂ ଏଠି ପଢ଼ିବାର ସ୍ପିଡ଼୍ କେତେ ରହିବ ନା ସ୍ଲୋ ରହିବ, କାରଣ ଆମେ ଭଲସେ ଡିଟେଲ୍ସ ବୁଝିବା ପାଇଁ ହେଲେ ଆମକୁ ଧୀରେ ଧୀରେ ପଢ଼ିବାକୁ ପଡ଼ିବ, ଆମର ସ୍ପିଡ଼ଟା ସ୍ଲୋ ହେବା ଦରକାର, ହେଲା। ଏବଂ ତା'ର ଯେଉଁ ସ୍ପିଡ଼ର କେତେ ହେଇଛି ନା 200ରୁ 250 ୱାର୍ଡ଼ସ୍ ପର୍ ମିନିଟ୍, ହେଲା, 200ରୁ 250 ଶବ୍ଦ ପ୍ରତି ମିନିଟ୍ରେ। ଏବଂ କମ୍ପ୍ରେହେନ୍ସନ୍ର ତା'ର ଯେଉଁ ପରସେଣ୍ଟେଜ୍ କେତେ ନା 80ରୁ 90, 80ରୁ 90%ର ଇନଫର୍ମେସନ୍ କମ୍ପ୍ରେହେନ୍ସନ୍ ମାନେ ବୁଝି ହେଉଥିବ ସେଠି ସେ ପଠନରେ। ତାପରେ ଆସିଲା easy and simple non detailed text। ସେ ଟେକ୍ସଟ ଯେଉଁଟାକି ସହଜ ଆଉ ସିମ୍ପଲ୍। ଏକ୍ଜାମ୍ପଲ୍ ଦେଲା ଷ୍ଟୋରିଜ୍, ନୋଭେଲ୍ସ, କମିକ୍ସ, କାର୍ଟୁନ୍ସ ବା ସିମ୍ପଲ୍ ରେଫରେନ୍ସ ବୁକ୍ସ। ତେଣୁ ପଢ଼ିବାର ଉଦ୍ଦେଶ୍ୟ ହେଲା ଆମେ ପ୍ଲେଜର୍ ପାଇଁ ପଢ଼ୁଛେ, ଏନ୍ଜୟମେଣ୍ଟ ପାଇଁ ପଢ଼ୁଛେ, ଏଣ୍ଟରଟେନମେଣ୍ଟ ପାଇଁ ପଢ଼ୁଛେ, ଆଉ ଗ୍ଲୋବାଲ୍ ଆଇଡ଼ିଆ ପାଇଁ, ହେଲା, ବା ଗୋଟେ ମୁଖ୍ୟ ଚରିତ୍ର, ଇମ୍ପୋର୍ଟାଣ୍ଟ ଇଭେଣ୍ଟ ବା କ୍ୟାରେକ୍ଟର ବିଷୟରେ ଜାଣିବା ପାଇଁ। ଏବଂ ଏସବୁ ଜିନିଷ ପଢ଼ିବା ପାଇଁ ହେଲେ ଆମକୁ କେଉଁ ପ୍ରକାର ରିଡ଼ିଂ ଷ୍ଟ୍ରାଟେଜି ଆମର ଆପ୍ଲାଏ କରିବାକୁ ପଡ଼ିବ? ସେଟା ହେଲା ଆମର ଏକ୍ସଟେନ୍ସିଭ୍ ରିଡ଼ିଂ ବା ତାକୁ ନନ୍ ଡିଟେଲ୍ଡ ରିଡ଼ିଂ ମଧ୍ୟ କୁହାଯାଏ, ବ୍ୟାପକ ପଠନ। ଏବଂ ଏଠି ସ୍ପିଡ଼୍ ରହିବ ଆମର 400ରୁ 500 ୱାର୍ଡ଼ ପର୍ ମିନିଟ୍। ଆଉ ଆମର ଯେଉଁ କମ୍ପ୍ରେହେନ୍ସନ୍ କେତେ ରହିବ ନା ମିନିମମ୍ 50%, ଅଧା ତ ନିଶ୍ଚିତ ଆମେ ବୁଝି ହେଉଥିବ, ହେଲା। ତାପରେ ଆସିଲା ଆମର ବୋଥ୍ the above types। ଆଚ୍ଛା, ଉଭୟ ପ୍ରକାର ଟେକ୍ସଟ ରହିଲା। ତା ଭିତରେ ନ୍ୟୁଜ୍ ପେପର୍ ରହିଲା, ମ୍ୟାଗାଜିନ୍ସ ରହିଲା, ଆର୍ଟିକିଲ୍ସ, ବୁକ୍ସ, ଟେଲିଫୋନ୍ ଡିରେକ୍ଟୋରୀ। ତେଣୁ ଆର ଉଦ୍ଦେଶ୍ୟ ହେଲା କ'ଣ ନା getting the gist, main ideas from the keywords। ଆମେ ଜିଷ୍ଟ ଜାଣିବାର ଅଛି, ମେନ୍ ଆଇଡ଼ିଆ ଜାଣିବାର ଅଛି ଏଇ ଭିତରୁ, ନ୍ୟୁଜ୍ ପେପରରୁ, ମ୍ୟାଗାଜିନ୍ରୁ ବା କୌଣସି ଆର୍ଟିକିଲରୁ, ବୁକ୍ରୁ। ଯଦି ଆମେ କିଛି ଜିଷ୍ଟ ଜାଣିବାର ଅଛି ବା ଗୋଟେ ମେନ୍ ଆଇଡ଼ିଆ ଆଣିବାର ଅଛି, ତାହେଲେ ଆମେ ସ୍କିମିଂ କରିବା। ସେଠି ଆମେ ଯେଉଁ ପ୍ରକାର ରିଡ଼ିଂ ଷ୍ଟ୍ରାଟେଜି ଆପ୍ଲାଏ କରିବା ବା ଯେଉଁ ପ୍ରକାର ପଢ଼ା ପଢ଼ିବା, ସେଟା କୁହାଯିବ ସ୍କିମିଂ। ଏବଂ ତା'ର ସ୍ପିଡ଼୍ ରହିବ କେତେ ନା 450ରୁ 600 ୱାର୍ଡ଼ ପର୍ ମିନିଟ୍। ଆଉ ତା'ର ଆମର ଯେଉଁ କମ୍ପ୍ରେହେନ୍ସନ୍ ରହିବ 60ରୁ 70% କମ୍ପ୍ରେହେନ୍ସନ୍ ରହିବ, ହେଲା। ତାପରେ ଆମର ଆସିଲା ଆମର examination results, television or train schedule। ତେଣୁ ଏଇସବୁ ଜାଣିବା ପାଇଁ ହେଲେ ଆମକୁ ଏଠି ସ୍କାନିଂ କରିବାକୁ ପଡ଼ିବ। କାରଣ ସ୍କାନିଂ ମାନେ କ'ଣ? ଗୋଟେ ସ୍ପେସିଫିକ୍ ଇନଫର୍ମେସନ୍ ଜାଣିବା ଆମେ। ଏକ୍ଜାମିନେସନ୍ ରେଜଲ୍ଟ ଜାଣିବାର ଅଛି, ପାସ୍ ହେଲି କି ଫେଲ୍ ହେଲି କିମ୍ବା କେଉଁ ଡିଭିଜନ୍ ହେଲା, ହେଲା, ବା ଜଣେ ମେରିଟ୍ ଲିଷ୍ଟ ଆସିଲା କି ନାହିଁ, ଯେଉଁ ଜଣଙ୍କର ଗୋଟେ ମେରିଟ୍ ଲିଷ୍ଟ ବାହାରିଛି, ସେଠି ତା ନାଁଟା ଅଛି କି ନା ନାହିଁ, ପୁରା ସେଇଠି ତାହାରି ନାଁଟା ହିଁ କେବଳ ଖୋଜିବ। ଏଠି ସ୍କାନିଂ କଲା ସେଠି, ହେଲା। ଆଉ ଟ୍ରେନ୍ ସିଡ୍ୟୁଲ୍ରେ ଜାଣିବାର ଅଛି ଏଇ ପର୍ଟିକୁଲାର ଟ୍ରେନ୍ଟା କେଉଁ ଟାଇମ୍ରେ ଅଛି, ଗୋଟେ ସ୍ପେସିଫିକ୍ ଇନଫର୍ମେସନ୍ ହେଇଗଲା। ତେଣୁ ଲେଖା ହେଇଛି ଏଠି, ଉଦ୍ଦେଶ୍ୟ ହେଲା ଆମର ପଢ଼ିବାର ଉଦ୍ଦେଶ୍ୟ କ'ଣ ନା ଲୋକେଟିଂ ସ୍ପେସିଫିକ୍ ଇନଫର୍ମେସନ୍। ଆଉ ସେଠି ତା ରିଡ଼ିଂ ଷ୍ଟ୍ରାଟେଜି କ'ଣ ହେବ ନା ସ୍କାନିଂ। ଆଉ ସ୍ପିଡ଼୍ ରହିବ ପୁରା 800 ୱାର୍ଡ଼ ପ୍ରତି ମିନିଟ୍, ଫାଷ୍ଟ ପୁରା ରହିବ, ହେଲା। ଆଉ କମ୍ପ୍ରେହେନ୍ସନ୍ କେତେ ରହିବ? ଏଇଟା ଟେବୁଲଟା ଏଠି ଲେଖା ଏଠି ପଳେଇ ଆସିଛି, ହେଲା, ଏ ଲେଖା ଏଠି ପଳେଇ ଯାଇଛି। ତେଣୁ କମ୍ପ୍ରେହେନ୍ସନ୍ କେତେ ରହିବ ନା ଏକ୍ଜାକ୍ଟ ଆକୁରେଟ୍ 100% କମ୍ପ୍ରେହେନ୍ସନ୍ ରହିବ। ଗୋଟିଏ ଇନଫର୍ମେସନ୍ ଖୋଜିବାର ଅଛି, ସେଠି ଆମର ଆକ୍ୟୁରେସି କେତେ ରହିବ? 100%। ଆଉ ସେ ଗୋଟିଏ ଇନଫର୍ମେସନ୍ ଯଦି ଭୁଲ ଜଣେ କରିଦେବ, ତାକୁ କ'ଣ କୁହାଯିବ ଆଉ, ହେଲା। ତେଣୁ ଯାହା ବି ହେଉ, ତେଣୁ ଏଇସବୁ ଡିଟେଲ୍ସ ଟେବୁଲଟା ବହୁତ ଇନଫର୍ମେଟିଭ୍ ଆମେ ଜାଣିଲେ। ଯଦି କ୍ଲାସ୍ଟି ଭଲ ଲାଗିଲା, ତେଣୁ କ୍ଲାସ୍କୁ କ'ଣ କରିବେ? ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଚ୍ୟାନେଲକୁ ନୂଆ ଆସିଛ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି, ରହିଲେ, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ।